We are proud of you. Sir, ଏଇ ଦରକାର। ଡିଟୋ ମୋ ଭଳିଆ।
ନାୟକ, ବିଙ୍ଗଷ୍ଟୋନ୍ 24ର ଟ୍ରେନର ଅଛି।
ଭାଇ, ଆମେ ଆଜି ଆପଣଙ୍କର ଯୋଉ ଆଚିଭମେଣ୍ଟ ଦେଖୁଛୁ, ଏ ଯୋଉ ଥାର୍ଡ ବୀର କଳିଙ୍ଗ ପୁତ୍ର ଓଡ଼ିଶା କ୍ଲାସିକ ବଡି ବିଲ୍ଡିଂ ଚାମ୍ପିଅନସିପ୍, କେମିତି କଣ କରିଥିଲେ ଏବଂ କେମିତି ତାର ଆପଣ ଏତେ ବଡ଼ ଆଚିଭମେଣ୍ଟ କେମିତି ପାଇଲେ?
ତାକୁ ଯିଏ ମୋ ଗୁରୁ ମୋତେ ଅଲରେଡ଼ି ପ୍ରିପାରେସନ୍ ମୋର ସଦାବେଳେ ଚାଲେ। ବର୍ଷଟି ଯାକ ମୁଁ ପ୍ରିପେୟାର ହୁଏ। ଚିଟ୍ ମିଲ୍ ନାହିଁ, ଡାଏଟ୍ରେ ପ୍ରପର୍ ଡିସିପ୍ଲିନ୍ ରହିକି ଖାଇବା, ଡିସିପ୍ଲିନ୍ ରହିକି। ଆମେ ଗେମ୍ ନୁହଁ ଯେ ଆଜି ଗେମ୍ ଅଛି, କାଲି ଖାଇଦେବା, ଗେମ୍ ସରିଗଲା, ସେମିତି ନୁହଁ। ବର୍ଷଟି ଯାକ ଡାଏଟ୍ କରିବାକୁ ପଡ଼େ। ଗେନିଂ କଟିଂ, ଗେନିଂ କଟିଂ ଚାଲେ, ସେମିତି କିଛି ନୁହଁ। ଲିନ୍ ଖାଆନ୍ତୁ, ବାହାର ଜଙ୍କ ଫୁଡ଼ରୁ ଦୂରେଇ ରହିକି, ତେଲ ମସଲା ସବୁ ଜିନିଷକୁ ଦୂରେଇକି ରହିକି।
ଏଇ ସିକ୍ସ ପ୍ୟାକ୍ ବଡି ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗିଲା?
ପାଖାପାଖି ମୁଁ ତ 8-10 ବର୍ଷ ହେଲା ମୁଁ ଟ୍ରେନିଂ କଲିଣି।
ଯଦି ଆମେ ଚାହିଁବୁ ଜଣେ ତାହେଲେ
ସାଧାରଣ ପିଲା ଆପଣଙ୍କ ଭଳି ହବାକୁ ଚାହିଁବ, କଣ କରିବାକୁ ପଡିବ?
ସାଧାରଣ ପିଲା ଯଦି ନିଜେ ଫାଷ୍ଟ ତାଙ୍କର ଫାଇନାନ୍ସିଆଲ, ବାପା ମାଙ୍କ କଥା ଶୁଣିବା ନିହାତି ଦରକାର। ଫ୍ୟାମିଲି ସପୋର୍ଟ ବହୁତ ଦରକାର, କାହିଁକିନା ବଡି ବିଲ୍ଡିଂ ଗୋଟେ ଏମିତିକାର ଜିନିଷ, ବହୁତ ପଇସା ବି ଖର୍ଚ୍ଚ ହୁଏ। ଡିସିପ୍ଲିନ୍, ଡାଏଟ୍ ମେନ୍, ୱାର୍କଆଉଟ୍, ତାପରେ ଆସିବ ରେଷ୍ଟ।
ଏଇ ଆପଣଙ୍କ ଯୋଉ ସଫଳତା ପଛରେ କୋଉମାନଙ୍କର ହାତ ରହିଛି ଏବଂ କାହାକୁ ଆପଣ ଧନ୍ୟବାଦ ଦେବାକୁ ଚାହିଁବେ?
ଧନ୍ୟବାଦ ଦେବି ଆମର ଜିମ୍କୁ, ବିଗଷ୍ଟୋନ୍ ଜିମ୍କୁ, ମୋ ଗୁରୁକୁ ପର୍ସନାଲ ଯିଏ ସୁଭାଶିଷ ପାତ୍ର, ଧନ୍ୟବାଦ ଜଣେଇବି, ଯାହା ସକାଶେ ମୁଁ ଆଜି ଗୋଲ୍ଡ ମେଡାଲ ପାଇଛି।
ଯଦି କହିବା, ବଡି ବିଲ୍ଡିଂ କରିବା ପଛରେ ସପ୍ଲିମେଣ୍ଟ ଲୋକ ଅନେକ ବ୍ୟବହାର କରନ୍ତି ଆଉ ତାର ସାଇଡ୍ ଇଫେକ୍ଟ ଥାଏ, ତାହା ଡକ୍ଟର କହୁଛନ୍ତି। ଆପଣ କ'ଣ କରିବେ? ସପ୍ଲିମେଣ୍ଟ ପାଇଁ ଇନସିଷ୍ଟ କରିବେ, କ'ଣ କହିବେ?
ଦେଖନ୍ତୁ, ସପ୍ଲିମେଣ୍ଟ ନବା ଖରାପ ନୁହଁ। ପିଲାମାନେ କ'ଣ କରନ୍ତି, 200-300 ଟଙ୍କା କମ୍ ପଡ଼ିବ ବୋଲି ଅନଲାଇନ୍ ଅର୍ଡ଼ର କରିଦିଅନ୍ତି। ତ ଅନଲାଇନ୍ ପ୍ରଡ଼କ୍ଟ ମୁଁ ଆଜିକି 8-10 ବର୍ଷ ହେଇଗଲାଣି, ମୁଁ ନିଜେ ୟୁଜ୍ କରୁଛି। ମୋ ଗୁରୁଙ୍କ ଗାଇଡାନ୍ସରେ ଯାହା ଖାଇବା ଦରକାର ନା, ମୁଁ ନିଜେ ଯେତିକି ନଲେଜ ଜାଣିଛି କମ୍ପାନୀ ମାନଙ୍କର, ତାକୁ ଖାଇଲେ ବେନିଫିଟ୍ ଅଛି। ପିଲା କ'ଣ କରନ୍ତି, 500 ଟଙ୍କା କମ୍ ଦେଉଛି, ସେଇ ଜିନିଷ ନେଇକି ୟୁଜ୍ କରିଦିଅନ୍ତି, ତାର ସାଇଡ୍ ଇଫେକ୍ଟ ଜାଣନ୍ତିନି।
ଏଇ ଯୋଉ କମ୍ପିଟିସନ ହେଇଥିଲା, କେତେ ପ୍ରତିଯୋଗୀ ଯୋଗ ଦେଇଥିଲେ ଏବଂ କେତେ ଟଫ୍ ଥିଲା?
କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ପାଖାପାଖି 150-200 ପ୍ରତିଯୋଗୀ ଆସିଥିଲେ।
ଓଡ଼ିଶା ଭିତରେ ନା ଓଡ଼ିଶା ବାହାରୁ ସମସ୍ତେ ଆସିଥିଲେ?
ଓଡ଼ିଶା ଭିତରୁ, ଓଡ଼ିଶା ଭିତରେ ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ।
ଥାର୍ଡ ବୀର କଳିଙ୍ଗ ପୁତ୍ରରେ ସେ ପାଇଛନ୍ତି, ଗୋଲ୍ଡ ମେଡାଲିଷ୍ଟ ପାଇଛନ୍ତି। ମୁଁ ବହୁତ ଖୁସି। ଆଉ ଖେଳ ତ ବହୁତ ଟଫ୍ ଥିଲା। ତା ଭିତରେ ମୁଁ ଜଗିଥିଲି କି କେତେବେଳେ ଆମର ଏମିତି ଗୋଲ୍ଡ ମେଡାଲ ଆସିବ।
କେମିତି ଜାଣିଲେ ଏଇ ଯୋଉ କାର୍ଯ୍ୟକ୍ରମଟା ହଉଛି ବୋଲି କେମିତି ଜାଣିଲେ, କେମିତି?
ଆକ୍ଚୁଆଲି ଆମର କୋଚ୍ ସୁଭାଶିଷ ଭାଇ, ସେ ଆମକୁ ଜଣେଇଲେ କି ଏଇଠି ଖେଳ ଅଛି, ପାର୍ଟିସିପେଟ୍ କରିବା ପାଇଁ। ତାଙ୍କର ସେମିତି କିଛି ପ୍ରିପାରେସନ୍ ନଥିଲା, ସେ ବାସ୍ ମେଣ୍ଟେନ୍ କରିକି ଥିଲେ। ତ ଗେମ୍ର ଡେଟ୍ ବାହାରିଲା, ତ ଆମେ ବାହାରିଗଲୁ ସେଠି ଖେଳ ପାଇଁ।
ମ୍ୟାଡ଼ାମ, ଗୋଟେ ସପୋର୍ଟ କେତେ ରୁହେ ଗୋଟେ ପୁଅ ପଛରେ, ଯେତେବେଳେ ଆପଣ ତାକୁ ସପୋର୍ଟ କରନ୍ତି? ସାର୍ ଆପଣଙ୍କର କଣ ହେବେ?
ସାର୍ ମୋର ଫିଆନ୍ସି ହେବେ। ତାଙ୍କୁ ମୁଁ ଯେତିକି ସପୋର୍ଟ କରିଛନ୍ତି, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ଯେତେବେଳେ ପାଇଥିଲି 2020ରେ, ଯେତେବେଳେ ଓମେନ୍ସ ଫିଟନେସ୍ରେ ମିସ୍ ଇଣ୍ଡିଆ ପାଇ ଇଏରେ ପାଇଥିଲି, ସେତେବେଳେ ସେ ମୋତେ ବହୁତ ସପୋର୍ଟ କରିଥିଲେ। ତାପରେ ବି ମୁଁ ଯେବେ ବି ଗେମ୍ରେ ଯେବେ ବି ପାର୍ଟିସିପେଟ୍ କରିଛି, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ଦେନ୍ ମୁଁ ତାଙ୍କୁ ବହୁତ ସପୋର୍ଟ କରୁଛି।
ପ୍ରେମ ପଛରେ ଆମେ ସିକ୍ସ ପ୍ୟାକ୍ କୁ ଦାୟୀ କରିବା କି? ସାରଙ୍କ ସିକ୍ସ ପ୍ୟାକ୍?
ନା, ସାର୍ ସିକ୍ସ ପ୍ୟାକ୍ ପାଇଁ ବହୁତ ହାର୍ଡ ୱାର୍କ କରୁଛନ୍ତି। ତା ପାଇଁ ଦାୟୀ ମୁଁ ନୁହଁ।
ସେ ମୋ ପଛରେ ବହୁତ ଲାଗନ୍ତି, ବଟ୍ ତାଙ୍କ ସିକ୍ସ ପ୍ୟାକ୍ ଭିତରେ ସେ ତାଙ୍କ ବାପା ମା, ଆମ ଗୁରୁଜୀ ଅଛନ୍ତି, ସେମାନେ ସବୁ ଆଉ ବିଙ୍ଗ ଷ୍ଟ୍ରଙ୍ଗ ବହୁତ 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 ସପୋର୍ଟ କରୁଛନ୍ତି। ନହେଲେ ଆମେ ଏତିକି ବାଟ ଯାଇପାରିନଥାନ୍ତୁ।
କେତେ ଜଣ କମ୍ପିଟିଟର ଭିତରେ ସାର୍ ୱିନର ହେଇଛନ୍ତି?
ସାର୍ ଛଅ ଜଣଙ୍କ କମ୍ପିଟିଟର ଭିତରେ ଫାର୍ଷ୍ଟ ପାଇଛନ୍ତି, ଛଅ ଜଣଙ୍କ ଭିତରେ।
ସେଇ ମୁହୂର୍ତ୍ତ, ସେଇ ମୋମେଣ୍ଟ କେମିତି ଥିଲା ଆପଣ?
ମୋତେ ତ ବହୁତ ଭୟ ଥିଲା। ମୁଁ ବହୁତ ଭଗବାନଙ୍କୁ ଡାକିଥିଲି ବି କି ନା ମୋତେ ଏଇଟା ଦରକାର ଅଛି। ବଟ୍ ଯେତେବେଳେ ଫିଫ୍ଥ ଡାକିଲେ, ଫୋର୍ଥ ଡାକିଲେ, ଆମେ ସବୁ ମାନେ ଏନକରେଜ୍ କଲୁ। ଯେତେବେଳେ ଆମର ସେକେଣ୍ଡ ଆସିଗଲା କି ସେକେଣ୍ଡ ଜଣେ ପାଉଛନ୍ତି, ତ ମୁଁ ଜାଣିଗଲି କି ଇଏ ଫାଷ୍ଟ ହେବେ ହିଁ। Welcome.
ପରିଚୟଟା
ଅଶ୍ୱିନ ପଣ୍ଡା।
କ'ଣ କହିବେ, ଆପଣଙ୍କ ଜିମ୍ର ଟ୍ରେନର ବର୍ତ୍ତମାନ ଏତେ ବଡ଼
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନର ଯିଏ ଅଛନ୍ତି, ସେ ଜିତିକି ଆସିଛନ୍ତି, ଗୋଲ୍ଡ ଜିତିକି ଆସିଛନ୍ତି। ଆଗକୁ ବି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯଦି ସେ ଖେଳିବାକୁ ଚାହିଁବେ, ଜିମ୍ ତରଫରୁ ଫୁଲ୍ ସପୋର୍ଟ ମିଳିବ।
କେତେ ଟଫ୍ ଥାଏ ଯେତେବେଳେ ଜଣେ ଫିଜିକାଲି ପ୍ରିପେୟାର ହୁଏ ଏବଂ ଆପଣ ଯେତେବେଳେ ଜିମ୍ରେ
ପାଣି ଖାଇବା, 7 ଦିନ, 8 ଦିନ, 10 ଦିନ ଆଗରୁ ପାଣି ଛାଡ଼ିବାକୁ ପଡ଼େ। ସେ ସବୁ ଟଫ୍। ଗୋଟେ body building not a small thing. ବହୁତ ଟଫ୍ ଲାଗେ। ମୁଁ ନିଜେ ଦେଖିଛି 10-15 ଦିନ ଆଗରୁ ତାଙ୍କର ମୁଁ ଟିକେ ମାନେ ଦେଖାଯାଉନି, ବଟ୍ ଏବେ ପୁରା ଝଡ଼ି ହେଇଗଲା। ଏବେ ତାଙ୍କୁ ପୁଣି ରିକଭରି ହେବା ପାଇଁ ଟାଇମ୍ ଲାଗିବ। ବହୁତ ଟଫ୍ ଥାଏ ଖାଇବା ପିଇବା ଛାଡ଼ିକି ୱାର୍କଆଉଟ୍ କରିବା।
ଆପଣଙ୍କ ଟ୍ରେନର ଯଦି ସିଏ, ତାହେଲେ ଆପଣଙ୍କୁ କେତେ ଡାଏଟ୍ କଣ୍ଟ୍ରୋଲ ପାଇଁ କହନ୍ତି ନା ଆପଣ କହନ୍ତି ଯେ?
ନାଇଁ, ସିଏ ତ ସବୁବେଳେ ମାନେ ଇଏ କରନ୍ତି ଯେ ଡାଏଟ୍ ରୁହନ୍ତୁ ସାର୍ ରୁହନ୍ତୁ। ଇଭେନ୍ ମୋ ସାନ ଭାଇକୁ ବି ଟ୍ରେନିଂ ଦେଉଛନ୍ତି ଆମ ଜିମ୍ର ବେଷ୍ଟ ପାଇଁ। ମୋର ଗୋଟେ ଭାଇ ଭଳିଆ ହେବେ, ତାଙ୍କୁ ବି ଟ୍ରେନିଂ ଦେଉଛନ୍ତି। ତ ମୋର ସବୁ ନିଜ ନିଜ ଲୋକମାନଙ୍କୁ ସେ ଟ୍ରେନିଂ ଦେଉଛନ୍ତି।
ତାହେଲେ ଆପଣଙ୍କ ଜିମ୍କୁ ଗୋଟେ ଗର୍ବ ହୁଏ, ଆପଣ କେମିତି?
ଭଲ ତ ଫିଲ୍ ହୁଏ ଓବିୟସଲି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଲ୍ଡ ଆଣିଛନ୍ତି, ଆଗକୁ ଟ୍ରାଏ କରିବା, ଆଗକୁ ତାଙ୍କୁ ଆହୁରି।
ଆମେ ଆପଣ ଟ୍ରେନରଙ୍କ କଥା ମାନୁନାହାନ୍ତି ଆପଣ?
ଖାଇବା ପିଇବା ହେଇଯାଉଛି।